ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତ ତୃତୀୟ ବାର୍ଷିକ ଉତ୍ସବ ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ନିଶ୍ଚିନ୍ତକୋଇଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଦିଲୀପ କୁମାର ବଳ, ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ମିହିର କୁମାର ମିଶ୍ର, ତରତ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ମିଶ୍ର ପ୍ରମୁଖ ଯୋଗଦାନ କରି ମତ ରଖିଥିଲେ। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ଝୋଟି, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନ ଉତ୍ସବରେ ଜମରା ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର କୁମାର ଲେଙ୍କା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ମାହାଙ୍ଗା ବିଧାୟକ ତଥା ରାଜ୍ୟ ପଞ୍ଚାୟତରାଜ, ଗୃହ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି ଲୁକାୟିତ ପ୍ରତିଭାର ଉନ୍ମୋଚନ ଓ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ପଞ୍ଚାୟତ ପକ୍ଷରୁ କରାଯାଇଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ଆଦର୍ଶ ଶିକ୍ଷକ ଭାବେ ଅଜୟ କୁମାର ଦାସ, ଆଦର୍ଶ କୃଷକ ଭାବେ ଯଦୁନାଥ ମହାନ୍ତି, ବାବନ ସେଠୀ, ବିପିନ ବିହାରୀ ବେହେରା, ପ୍ରମୋଦ କୁମାର ସାମଲ, ବେଙ୍ଗଲତା ଦଳାଇ ସମେତ 40ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମିତି ସଭ୍ୟ ତିତିଲି ଜେନା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ବୁଗୁଡ଼ା ବୃଦ୍ଧଖୋଲ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ, ସମ୍ବଲପୁରୀ, ବିହୁ ଏବଂ ଆଧୁନିକ ନୃତ୍ୟ ଗୀତରେ ଝୁମିଥିଲେ ଦର୍ଶକ। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ଉଦ୍ଘାଟିତ ଉତ୍ସବରେ ବୃଦ୍ଧଖୋଲ ଉନ୍ନୟନ ସମିତିର ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଅଧ୍ୟକ୍ଷତାରେ ଉକ୍ତ ଦିନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆଇପିଏସ୍ ଅଭିଳାଷ ସିଂ, ବିଡିଓ ତନ୍ମୟ ପାତ୍ର, ତହସିଲଦାର ସଂଗ୍ରାମ କେଶରୀ ଜେନା, ପୂର୍ବତନ ପୌର ଉପାଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ବିଜେଡି ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ, ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ କୁମାର ମିଶ୍ର, ସମାଜସେବୀ କୁନା ଆଚାରୀ, ଆସ୍କା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବାଲିପଦର ଏଏସ୍ଆଇ ଭଗବାନ ପୂଜାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବର ଅନ୍ୟତମ ଆକର୍ଷଣ ପୋଲସରା ଅଞ୍ଚଳର ଅଭିନେତା ଅର୍ଦ୍ଧେନ୍ଦୁ ସାହୁ, ଧାରାବାହିକ ନାୟିକା ନିହାରିକା ଓ କେଟି, କଣ୍ଠଶିଳ୍ପୀ ସତ୍ୟଜିତ ଓ ଅର୍ଚ୍ଚିତା ପ୍ରମୁଖ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର, ଭଞ୍ଜନଗର, ପୋଲସରା, ବୁଗୁଡ଼ା ଆଦି ଅଞ୍ଚଳରୁ ବହୁ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ।
ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ଯେତେବେଳେ ବୃଦ୍ଧଖୋଲ ଗୋଟେ ବିଶିଷ୍ଟ ପୀଠ, ଶୈବ ପୀଠ ହିସାବରେ ପରିଗଣିତ ହେଉଥିଲା। କେବଳ ଏଠି ପର୍ଯ୍ୟଟକ ଆସୁଥିଲେ ଯେତେବେଳେ ପୂଜା, କାର୍ତ୍ତିକ ମାସ କିମ୍ବା ଯେଉଁ ଶ୍ରାବଣ ମାସ, ଏଇ କଥାରେ ଲୋକ ଆସୁଥିଲେ। ଗଞ୍ଜାମ ଜିଲ୍ଲାର ଗୋଟେ ଭଲ ପିକନିକ୍ ସ୍ପଟ୍ ହିସାବରେ ଇଏ ପରିଗଣିତ ହେଉଥିଲା।
ଆଜି ବୃଦ୍ଧଖୋଲ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 58 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ମଞ୍ଜୁର କରିଥିଲେ ଇକୋ ଟୁରିଜମ ପାର୍କ କରିବା ପାଇଁ ଏବଂ ପର୍ଯ୍ୟଟନର ବିକାଶ କରିବା ପାଇଁ 3 କୋଟି ଟଙ୍କା ଏଠୁ ମଞ୍ଜୁର ହେଇଛି। ତେଣୁ ସବୁବେଳେ ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆମେ ପଞ୍ଚମ ବର୍ଷରେ ପଦାର୍ପଣ କରୁଛୁ ବୃଦ୍ଧଖୋଲ ମହୋତ୍ସବ। ଆଗାମୀ ଦିନରେ ଆହୁରି ରାଜ୍ୟ ଏବଂ ଦେଶ ସ୍ତରର କଳାକାରମାନଙ୍କୁ ଆଗାମୀ ବର୍ଷରେ ଏଠି କାର୍ଯ୍ୟକ୍ରମ ଭାଗ ନେବା ପାଇଁ ଅନୁରୋଧ।
ଏବଂ ଦର୍ଶକମାନେ ଉତ୍ସବର ମଜା ଭରପୁର ନେଇ ସଙ୍ଗୀତ ଓ ନୃତ୍ୟରେ ଝୁମିଥିବାର ଦେଖିବାକୁ ମିଳିଥିଲା। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ମହାବିଦ୍ୟାଳୟ ବାର୍ଷିକ ଉତ୍ସବ ଗତକାଲି ଆରମ୍ଭ ହୋଇଥିଲା। ଆରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ବାର୍ଷିକ କ୍ରୀଡ଼ା ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଉତ୍ସବରେ ଦୌଡ଼ ପ୍ରତିଯୋଗିତା, କବାଡ଼ି, ସଟ୍‌ପୁଟ୍, ମ୍ୟୁଜିକ୍ ଚେୟାର ଓ ରାଲି କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ମହାବିଦ୍ୟାଳୟର ବିଭିନ୍ନ ଛାତ୍ରୀ ଭାଗ ନେଇଥିଲେ। ବାର୍ଷିକ ଉତ୍ସବର ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଦୁଷ୍ମନ୍ତ କୁମାର ମହାନ୍ତି, ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ରେବା ପାତ୍ର, କଲେଜ ଖେଳ ଅଧ୍ୟାପିକା ରୀତାରାଣୀ ମିଶ୍ର, ଆସୋସିଏଟ୍ ମେମ୍ବର ଶ୍ରୀମତୀ ଲିପା ପଣ୍ଡା, ସୁଶ୍ରୀ ଶୁଭଶ୍ରୀ ମହାପାତ୍ର, ମିସ୍ ପୁନମ ପଟ୍ଟନାୟକ ଓ ଅନ୍ୟାନ୍ୟ ଅଧ୍ୟାପିକାମାନେ ଉପସ୍ଥିତ ରହି ବିଭିନ୍ନ ଖେଳକୁଦରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକୃତ ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ।
ଏହି 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ କଲେଜ ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଅଧ୍ୟାପିକାମାନେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ଡାକ୍ତର ମହାନ୍ତି ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି କଲେଜ ଛାତ୍ରୀମାନେ ବିଭିନ୍ନ ଖେଳକୁଦରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇ କଲେଜର ନାଁକୁ ଉଚ୍ଚକୋଟୀର କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ବନ୍ଧୁକ ମୁନରେ କଳାକନା ବୁଲାଇଲେ ଡକାୟତ। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭଅଁରିପାଲି ଗ୍ରାମରେ। ସଶସ୍ତ୍ର ଡକାୟତି। ବିଳମ୍ବିତ ରାତ୍ରିରେ ସୌରଭ ଜୈନଙ୍କ ଘରେ ମୁଖାଧାରୀ 4ରୁ 5 ଦୁର୍ବୃତ୍ତ ଆସି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ପରିବାର ପକ୍ଷରୁ ଶୁଣିବାକୁ ମିଳିଛି। ଘଟଣାଟି ବିଳମ୍ବିତ ରାତ୍ରିରେ ହୋଇଥିବା ଯୋଗୁଁ ଗ୍ରାମବାସୀ ଜାଣିପାରିନଥିଲେ। ସକାଳେ ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସୁରାଗ ଖୋଜିବା ପାଇଁ ସନ୍ଧାନୀ କୁକୁର ଆଣି ଖୋଜାଖୋଜି କରାଯାଇଛି। କୁକୁର 5 କିଲୋମିଟର ରେଙ୍ଗାଲିପାଲି ଆଡ଼କୁ ଯାଇ ପୁଣି ଫେରି ଆସିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। କିନ୍ତୁ କେଉଁ କାରଣରୁ ତାଙ୍କ ଘରେ ଏତେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ରହିଥିଲା, ଏବେ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ଜାତ ହେଉଥିବା ବେଳେ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ମୁହଁ ଖୋଲି କହିନାହାନ୍ତି, ଯାହା ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୃନ୍ଦାବନ ରାଉତ, ମୁଁ ଭଇଁରିପାଲି ଏ ଗାଁର ଲୋକ। ଆରୁ ରାତିରେ ଆମ ଗାଁରେ ଡକାୟତ ମାନେ ଆସିକରି ମାନେ ସୌରଭ ଜୈନ ପିତା ପ୍ରବୀଣ ଜୈନ ତାଙ୍କର ଘରକେ ଡକାୟତି ଥିଲା। ତ ଆମେ ରାତି କିଛି ନେଇ ଜାନି। ମୁଁ ସକାଳୁ ଆସିଲା ବେଲକେ ଦେଖିଲି, ଦେଖି ଆସିଲୁ ଆମେ ଗାଁ ଲୋକ ସବୁ। ଦେଖିଲା ବେଲକେ ସେମାନେ ବେଲେ ଯେ ନାଇଁ, 7 ଜଣ ଖଣ୍ଡେ ଆମର ଘରକେ ପଶିଥିଲେ ଆର୍ ଛୁରୀ ତରୁଆଲ, ମୋର୍ ପିଲାର ମୁଣ୍ଡରେ ମାନେ ବନ୍ଧୁକ ବି ଦେଖେଇଥିଲେ।
ମୋ ନାଁ ବିଘ୍ନରାଜ ପଣ୍ଡା, ଭଇଁରିପାଲି ବାସିନ୍ଦା।
କାଣା ତମର ଗାଁ କାର ଘରେ?
ଆମ ଗାଁ ପଡ଼ୋଶୀ ଭାଇ ଆମର ଯେନ୍ ସୌରଭ ଜୈନ ଭାଇଙ୍କର ତାଙ୍କର ଘର କାଲି ରାତି ଚୋରି ହେଇଗଲା। ରାତି 1ଟା 10ରୁ 1:30 ଭିତରେ ସଶସ୍ତ୍ର 6 ଜଣ କି 7 ଜଣ ତାଙ୍କ ଘରେ ପଶିଥିଲେ। ଆଉ ସେମାନେ ତାଙ୍କ ଘରୁ ତାଙ୍କର ଉପାର୍ଜିତ ପରିଶ୍ରମିକ ଟଙ୍କା ଆଉ ସୁନା ନେଇଯାଇଥିଲେ।
ବିଭିନ୍ନ ଟେକ୍ନୋଲୋଜି ସାହାଯ୍ୟ ନିଆଯିବ ଓ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି କଳାହାଣ୍ଡି ପୋଲିସ ସୂଚନା ଦେଇଛି। ତେବେ କଳାହାଣ୍ଡି ପୋଲିସ ଲୁଟେରାଙ୍କୁ ଧରିବାରେ କେତେ ସଫଳତା, ତାହା ଅଞ୍ଚଳବାସୀ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9। କୁକୁଡ଼ାଖଣ୍ଡି ବ୍ଲକ ବାଲିପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଯୋଗଦେଇ ନିଷ୍ଠା ଓ କଠିନ ପରିଶ୍ରମ ଜୀବନରେ ସଫଳତା ଆଣିଦେବ ବୋଲି କହିବା ସହ ନିଜ ଶିକ୍ଷକମାନଙ୍କ ସହ ଗୁରୁଜନଙ୍କୁ ସମ୍ମାନ ଦେବା କଥା ନିଜେ ଜଣେ ସଙ୍ଗୀତ ପ୍ରେମୀ ହୋଇଥିବାରୁ ସଙ୍ଗୀତ ମାଧ୍ୟମରେ ବୁଝାଇଥିଲେ। ପୂର୍ବତନ ସମ୍ପାଦକ ସଞ୍ଜୟ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ ପୂର୍ବକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟବକ୍ତା ଭାବରେ ଆର୍ଏସ୍ଏସ୍ ସହ ଜିଲ୍ଲା କାର୍ଯ୍ୟବାହ ପ୍ରତାପ ଚନ୍ଦ୍ର ସାହୁ ପାଠ ସାଙ୍ଗରେ ଉତ୍ତମ ଚରିତ୍ର ଏବଂ ଉତ୍ତମ ସ୍ୱାସ୍ଥ୍ୟ ଜୀବନରେ ସଫଳତା ଆଣିଦେବ ବୋଲି କହିଥିଲେ। ସଭାପତି ସନ୍ଥ ପଦ୍ମ ଚରଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ଏ ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି, ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ବିଷୋୟୀ, ସରପଞ୍ଚ ଉମାଶଙ୍କର ସାମଲ, ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ଭଗବାନ ସ୍ୱାଇଁ, ତ୍ରିପତି ବିଷୋୟୀ, ନୃତ୍ୟ ନିର୍ଦ୍ଦେଶକ ସନ୍ତୋଷ କୁମାର ଗୌଡ଼, ଈଶ୍ୱର ଭୂୟାଁ, କାମା ସେଠୀ, ତ୍ରିପତି କୁମାର ବିଷୋୟୀ, ଅରୁଣ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ଗୁରୁଜୀ, ଗୁରୁମା ଏବଂ ପରିଚାଳନା ସମିତି ସଦସ୍ୟମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ବ୍ଲକ ପାଖ କଟାଗାଁରେ ଏହି ବର୍ଷ ପ୍ରଥମ ଆଦିବାସୀ ମଣ୍ଡେଇ ପାଳିତ ହୋଇଯାଇଛି ବୁଧବାର। ଏହି ମଣ୍ଡେଇ ଯାତ୍ରା 3 ଦିନ ପାଳିତ ହୋଇଥାଏ। ଏଠାରେ ଆଖପାଖ ବିଭିନ୍ନ ଗ୍ରାମର ଦେବାଦେବୀଙ୍କ ଲାଠି, କୁର୍ଚି, ପାଲିଙ୍କି ଶିରମାନେ ଏକତ୍ରିତ ହୋଇଥାନ୍ତି ଏବଂ ବାଜା ମହୁରୀର ତାଳେ ତାଳେ ଆଦିବାସୀ ପାରମ୍ପରିକ ନୃତ୍ୟ ପରିବେଷଣ କରି ଗ୍ରାମକୁ ପରିକ୍ରମା କରିଥିଲେ। ସେମାନଙ୍କ ରହଣି ଏବଂ ଖାଦ୍ୟପାନୀୟର ସମ୍ପୂର୍ଣ୍ଣ ଦାୟିତ୍ୱ ମଣ୍ଡେଇ କମିଟି ତୁଲାଇଥିଲେ। ଏହି ମଣ୍ଡେଇରେ ଏହି ବର୍ଷ ପାଖାପାଖି 8000 ଲୋକ ପ୍ରଥମ ଦିନରେ ଉପସ୍ଥିତ ଥିଲେ। ଏହି ମଣ୍ଡେଇରେ ସାଂସଦ ରମେଶ ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ମନୋହର ରନ୍ଧାରୀ, ବିଜେପି ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ପଦ୍ମନ ନାୟକ, କ୍ଷେତ୍ରମୋହନ ପାତ୍ର, ୟଶବନ୍ତ ନାୟକ, ଦାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଣ୍ଡେଇ ଯାତ୍ରାରେ ରାତ୍ରିରେ ଆଦିବାସୀ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସୁରୁଖୁରୁରେ ମଣ୍ଡେଇ ପାଳିତ ହୋଇଯାଇଛି। ଆଉ କିଛି ଦିନ ମଧ୍ୟରେ ଡାବୁଗାଁରେ ମଧ୍ୟ ମାଘ ମଣ୍ଡେଇ ପାଳିତ ହେବ ଏବଂ ଡାବୁଗାଁ ଅଞ୍ଚଳର ଏ ବର୍ଷ ଶେଷ ଆଦିବାସୀ ମଣ୍ଡେଇ ବାରିଗାଁରେ ପାଳିତ ହୁଏ। ଏହି ମଣ୍ଡେଇ ଯାତ୍ରା ଆମ ଅଞ୍ଚଳର ପାରମ୍ପରିକ ରୀତିନୀତି, ପରମ୍ପରା ଏବଂ କେଉଁ ଆଦିମ କାଳରୁ ଚାଲିଆସିଛି ଆମ ଡାବୁଗାଁ ଅଞ୍ଚଳରେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମହେନ୍ଦ୍ରୀ ଛକ ନିକଟରେ ବୁଧବାର ସକାଳୁ ବୋଲେରୋ ଓ କାର ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବୋରିଗାଁ ସ୍କୁଲର 12 ଜଣ ଛାତ୍ରଛାତ୍ରୀ ଏକ ବୋଲେରୋ ଯୋଗେ ପାପଡ଼ାହାଣ୍ଡି ପଠାଣି ସାମନ୍ତ ପରୀକ୍ଷା ଦେବା ପାଇଁ ଯାଉଥିଲେ। ଅପରପକ୍ଷରୁ ଏକ କାର ଡାବୁଗାଁ ଆସୁଥିବା ସମୟରେ ମହେନ୍ଦ୍ରୀ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ସାରି ଛାତ୍ରଛାତ୍ରୀମାନେ ପୁଣି ପରୀକ୍ଷା ଦେବା ପାଇଁ ପାପଡ଼ାହାଣ୍ଡି ଯାଇଛନ୍ତି। ସୂଚନାରୁ ଜଣାପଡ଼ିଛି, ଏହି ଦୁର୍ଘଟଣାରେ କେହି ଗୁରୁତର ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଡାବୁଗାଁ ଥାନା ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଛି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।